ଅଭିନୟର ଭୋକଟା ଯେଉଁଟା, ସେ ଯାତ୍ରାରେ ହିଁ ମିଟେ। ଏଠି ଯାହା କରିବ ଥରେ କରିବ, ଭୁଲ ହେଲେ ଗାଳି ଆଉ ଠିକ୍ ହେଲେ ତାଳି। ମୋତେ ଏଇଠି ଯାତ୍ରା କଲା ପରେ ମୋତେ ଏମିତି ଲାଗେ ଯେମିତି ମୋର ଅଭିନୟର ଭୋକଟା ଯେଉଁଟା, ସେ ଯାତ୍ରାରେ ହିଁ ମିଟେ। କାହିଁକିନା ସେଇଠି ତ ଆକ୍ସନ୍ କଟ୍ ଇଟ୍, ଥରେ ହେଲାନି ଆଉ ଥରେ ରିଟେକ୍ କରିକି ନିଜର ବେଷ୍ଟ ଦେଇପାରିବା। ବଟ୍ ଏଇଠି ନିଜର ବେଷ୍ଟ ଦେବା ପାଇଁ କେବଳ ଗୋଟିଏ ମୌକା ମିଳେ, ସେଇଟା ହେଉଛି ସିରିଏଲ୍ ଆଉ ସିନେମା ଆଉ ଯାତ୍ରାର ଫରକ। ଏଠି ଯାହା କରିବ ଥରେ କରିବ, ଭୁଲ ହେଲେ ଗାଳି ଆଉ ଠିକ୍ ହେଲେ ତାଳି।
କିନ୍ତୁ ଭଲ ଇନକମ୍ ଅଛି ଏଥିରେ।
ତ ଇନକମ୍ଟା ପଛର କଥା, କିନ୍ତୁ ପ୍ରଥମ ହେଉଛି କଳାକାର ଆଗେ ନିଜ ସେ ଅଭିନୟର ଭୋକଟା ମେଣ୍ଟାଇବା ପାଇଁ ମୁଁ ମେନ୍ ଆସିଛି ଏଇଠିକି। ସେଇଟା ବହୁତ ବଢ଼ିଆ ଲାଗେ ମୋତେ। ଷ୍ଟେଜ୍ରେ ଯେତେବେଳେ ଅଭିନୟ କରେ ମୁଁ ଯାତ୍ରାରେ, ବହୁତ ବଢ଼ିଆ ଲାଗେ। ଲାଇଭଲି ଅଡ଼ିଏନ୍ସ ମାନଙ୍କ ସହିତ ଯେତେବେଳେ ବହୁତ ଭଲ କରିଦିଏ, ତାଳି ଯେତେବେଳେ ଆସେ, ମୋର ଏନର୍ଜି ଆହୁରି ବୁଷ୍ଟଅପ୍ ହେଇଯାଏ। ଯାତ୍ରା ଷ୍ଟେଜ୍ ଉପରେ, ମଞ୍ଚ ଉପରେ ଆକ୍ଟିଂ କରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ।
ଗୋଟେ ସଂଳାପ ଜଣାଇବା ପାଇଁ ଚାହିଁବୁ।
ଗୋଟେ ଡାଇଲଗ।
ଡାଇଲଗ୍ ଗୋଟେ ଏବେ ଡାଇଲଗ୍ଟା କାଟିକି ଆଉ କ'ଣ ଟିକେ ପଚାରନ୍ତୁ। ହଠାତ୍ ମୁଣ୍ଡରେ ହଁ।
ଆଚ୍ଛା, ଆପଣ ଜଣେ ସଫଳ ବିଜନେସମ୍ୟାନ୍, ତା ସହିତ ଗୋଟେ ଭଲ ଆକ୍ଟର ମଧ୍ୟ, ଏତେ ପଇସା ସବୁ କ'ଣ କରୁଛନ୍ତି?
ମୁଁ ଆଜ୍ଞା ଗୋଟେ ପିଓର କଳାକାର। ମୁଁ ବିଜନେସ୍ କରୁନି, କେବଳ ଆକ୍ଟିଂ କରୁଛି। ମୁଁ ସିରିଏଲରେ ଆକ୍ଟିଂ କରୁଛି, ସିନେମାରେ ଆକ୍ଟିଂ କରୁଛି, ଯାତ୍ରାରେ ବି ଆକ୍ଟିଂ କରୁଛି। ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ମୋତେ ଯେଉଁଠି ବି ଦେଖିବେ, ମୋତେ ହିଁ ପାଇବେ। ଚାରିଆଡ଼େ ତିନି ଦିଗରେ ମୁଁ କାମ କରୁଛି, ବହୁତ ପରିଶ୍ରମ କରିକି କାମ କରୁଛି।
ବିଜନେସ୍ ବି କରୁଛନ୍ତି?
ନା, ବିଜନେସ୍ କରୁନି, ଘରେ ବିଜନେସ୍ କରୁଛନ୍ତି। ଘର ଆମର ବିଜନେସ୍ ଫ୍ୟାମିଲି। ମୁଁ ବିଜନେସ୍ରୁ ବହୁତ ଦୂରରେ ଅଛି, ମୁଁ କେବଳ ଆକ୍ଟିଂ କରୁଛି।
ଆଚ୍ଛା, ଏବେ କଳାକାର ମାଲିକ ବିବାଦ ପାଇଁ ଚରମ ସୀମାରେ ପହଞ୍ଚିଛି। ଗୋଟେ କଳାକାର ମାଲିକ ସବୁ ମୁହାଁମୁହିଁ ହେଇଗଲେଣି ସବୁ, କାହ୍ନା, ସଞ୍ଜୀବ ପାଢ଼ୀ, ପ୍ରମୋଦ ସ୍ୱାଇଁ, ଇଏ କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଅନ୍ତ କେବେ ଘଟିବ?
ଏସବୁ ଯେତେ ଶୀଘ୍ର ଅନ୍ତ ହେଇଯିବ ସେତିକି ଭଲ ଆମ କଳାକାରମାନଙ୍କ ପାଇଁ, ମାଲିକମାନଙ୍କ ପାଇଁ, ନିର୍ଦ୍ଦେଶକମାନଙ୍କ ପାଇଁ, ଯାତ୍ରା ଜଗତରେ ଯେତେ ଜଣ ସବୁ କାମ କରୁଛନ୍ତି ସମସ୍ତଙ୍କ ପାଇଁ ଭଲ। କାହିଁକି ନା ଆମେ ଯେତେବେଳେ ଶାନ୍ତି ଶୃଙ୍ଖଳାରେ କାମ କରିବା, ସେଇଟା ସମସ୍ତଙ୍କ ପାଇଁ ଭଲ।
ବିବାଦ କେମିତି ନାଇଁ, ସମାଧାନ କିଏ କରିବ?
ସମାଧାନ ଆମେ ହିଁ କରିବା ଉଚିତ। ଯେଉଁମାନେ ସେଥିରେ ଅଛନ୍ତି ସେମାନେ ନିଜ ମନକୁ ବୁଝି ଆଗକୁ କାମ କରିବା ଉଚିତ। କେବଳ କାମରେ ମନ ଦେଲେ ବେଟର୍। ଆଉ ସବୁ ବାକି ଜିନିଷରେ ମୁଣ୍ଡ ପୁରେଇଲେ କେବଳ କଣ୍ଟ୍ରୋଭର୍ସି ହିଁ ହେବ, ଆଉ କିଛି ହେବନି।
ଭାଇ, ପୂର୍ବ ପାର୍ଟି।
ଆଚ୍ଛା, ଆପଣ ଦାୟିତ୍ୱ ନେବେ? ଆପଣ ଦାୟିତ୍ୱ ନେବେ ସମାଧାନ ପାଇଁ?
ନା, ମୁଁ ତ ଦାୟିତ୍ୱ ନୁହଁ, ମୁଁ ଆଜ୍ଞା ବହୁତ ଛୋଟ କଳାକାରଟିଏ। ମୋର ସେମିତି କିଛି ନାହିଁ ଯେ ମୁଁ ନିହାତି ମୁଁ ଚେଷ୍ଟା କରିବି, କିନ୍ତୁ ଦାୟିତ୍ୱଟା ମୁଣ୍ଡେଇ ପାରିବିନି। ସେ ଜାଗାଟା ବହୁତ ବଡ଼ ଜାଗାଟା, ଏତେ ବଡ଼ ବଡ଼ ଲୋକଙ୍କ ଭିତରେ ମୁଣ୍ଡ ପୁରେଇ କଥାବାର୍ତ୍ତା କରିବାଟା ସେ ବହୁତ ବଡ଼ ଜାଗାଟା। ହଁ, ନିହାତି ମୋ ଦ୍ୱାରା ଯଦି କିଛି ହେଇପାରିବ ମୁଁ ନିଶ୍ଚୟ କରିବି।
ଆଚ୍ଛା।
2024-25ଟା ଗୋଟେ ଯାତ୍ରା ପାଇଁ ଗୋଟେ ଖରାପ ହେଇନଥିଲା ବର୍ଷଟା 24-25?
ହଁ, କିଛିଟା ଖରାପ ଥିଲା, କିଛିଟା ଭଲ ବି ଥିଲା। କିଛିଟା ନୂଆ ନୂଆ ରୁଲ୍ସ ଆସିଛି। ଏସବୁ କଣ୍ଟ୍ରୋଭର୍ସି ହେଲା ପରେ କିଛିଟା ନୂଆ ନୂଆ ରୁଲ୍ସ ଆସିଛି, ଯେଉଁଥିରେ କି ଆଶା କି ଆଗକୁ ଏମିତି କିଛି କଣ୍ଟ୍ରୋଭର୍ସିଜ୍ ହେବନି। ତ ମାଲିକମାନେ ତାଙ୍କ ଜାଗାରେ ଠିକ୍ ରହିବେ, କଳାକାରମାନେ ବି ତାଙ୍କ ଜାଗାରେ ଠିକ୍ ରହିବେ। ତ ଆଶା କରୁଛି ଯାହା ହୁଏ ଭଲ ପାଇଁ ହୁଏ, ଯାହା ହେବ ଭଲ ପାଇଁ ହେବ।
ଆଚ୍ଛା, ତୁଳସୀ ଗଣନାଟ୍ୟ ଛାଡ଼ିବାର ରିଜନଟା କ'ଣ ଆମେ ଜାଣିପାରିବୁ କି?
ତୁଳସୀ ଗଣନାଟ୍ୟ ରିଜନ୍ ଛାଡ଼ିବା ରିଜନ୍ ହେଉଛି 3 ବର୍ଷ ଗୋଟେ ଜାଗାରେ ଚଳିଲି। ଏଇଟା ହେଉଛି ମୋ ଘର ପାଖର ପାର୍ଟି, ମୋ ଘର ଏଇଠି ବହୁତ ପାଖ। ଯେତେବେଳେ ଗ୍ରାଣ୍ଡ ମହଲର ଓନର୍ ଯେତେବେଳେ ମୋତେ ଆପ୍ରୋଚ୍ କଲେ, ମୋତେ ତାଙ୍କ ବ୍ୟବହାର ଆଚାର ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ମଣିଷ ସିଏ। ସେଇ ଜିନିଷରେ ହିଁ ମୁଁ ଆଗେ ଆକର୍ଷିତ ହେଲି। ତାପରେ କଥାବାର୍ତ୍ତା କଲି, ତାପରେ ଭାବିଲି କି ଓକେ, ଚାଲ ଗୋଟେ ନୂଆ ଟ୍ରାଏ ମାରିବା, ନୂଆ ଅନୁଷ୍ଠାନକୁ ଯିବା।
ନାଣ୍ଡୁବାବୁଙ୍କର ଅଭିଯୋଗର ଲମ୍ବା ଫର୍ଦ୍ଦ ବର୍ତ୍ତମାନ।
ଆଜ୍ଞା।
ପୁଣି ଓମକାର ପାର୍ଟିକୁ ଭାଙ୍ଗି ସାରିଲାଣି, ନରି ପଣ୍ଡାକୁ ବାଡ଼େଇଲେ, ମାମୁନିଙ୍କୁ ଠକି ନେଇଗଲେ।
ନା, ସେଇଟା ଆଜ୍ଞା ସମାଧାନ ହେଉଛି, କ'ଣ ହେଇଛି କଣ୍ଟ୍ରୋଭର୍ସି, ସତ କ'ଣ ମିଛ କ'ଣ ଆମେ ଏବେ ଯାଏଁ କେହି ବି ଜାଣିନୁ। ତ ସତଟା ଆସିଲା ପରେ ହିଁ ଆମେ କିଛି ସେ ବିଷୟରେ କଥାବାର୍ତ୍ତା କଲେ ବେଟର୍।
ସେ କଣ ଭଲ ମାଲିକ?
ହଁ ଆଜ୍ଞା, ମୁଁ ତାଙ୍କ ସହିତ କାମ କରିଛି, 3 ବର୍ଷ ହେଲାଣି କାମ କରିଛି, ଶାନ୍ତିରେ କାମ କରିଛି, ମୋର ଆଜ୍ଞା କିଛି ଅସୁବିଧା ହେଇନି। ଏଥିରେ ମୁଁ କହିବିନି ଯେ ତା ମାନେ ନୁହଁ ଯେ ନରି ପଣ୍ଡା ଖରାପ ଲୋକ, ମାମୁନି ମ୍ୟାଡ଼ାମ୍ ଖରାପ ଲୋକ, ସେଇଟା ବି ମୁଁ କହିବିନି। ସେମାନେ ଆଜ୍ଞା ବହୁତ ଭଲ ଲୋକ, ତାଙ୍କ ସହିତ ବି ମିଶିଛି ଏବଂ ନାଣ୍ଡୁ ବାବୁଙ୍କ ସହିତ ବି ମିଶିଛି, ସେ ବି ବହୁତ ବଢ଼ିଆ ଲୋକ।
ଗୋଟେ ମାଲିକ ନାଁରେ ଏତେ କାହିଁକି ମାନେ ଆସୁଛି କଣ୍ଟ୍ରୋଭର୍ସି, ଏତେ ମାନେ କମ୍ପ୍ଲେନ୍ ତାଙ୍କର ଗୋଟିଏ ମାଲିକ ନାଁରେ କେବଳ ଖାସ କରିକି?
ଆସୁଛି ଏମିତି କଣ୍ଟ୍ରୋଭର୍ସିଜ୍, କେଉଁଟା ସତ କେଉଁଟା ମିଛ। କଣ୍ଟ୍ରୋଭର୍ସିଜ୍ ବହୁତ ଆସିବାଟା କିଛି ବଡ଼ କଥା ନୁହଁ, କେଉଁଟା ସତ ପ୍ରମାଣ ହେଲା ସେଇଟା ହେଉଛି ବଡ଼ କଥା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସତକୁ ଅପେକ୍ଷା କରିବା, ତାପରେ ଯାଇକି ଆମେ କିଛି ତା ବିଷୟରେ କଥା କହିଲେ ବେଟର୍।
ଯଦି ଆମେ ଗୋଟେ
ଆଜ୍ଞା, ଆପଣ କହିଲେ ଗ୍ରାଣ୍ଡ ମହଲ ମାଲିକଙ୍କ କଥା ଭଲ ଲାଗିଲା, ବ୍ୟବହାର ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏଠିକି ଆସିଛି। ତୁଳସୀ କ'ଣ ଖରାପ ବ୍ୟବହାର?
ନାଇଁ, ମୁଁ ତ କହିଥିଲି ତୁଳସୀ ବହୁତ ଭଲ ଲାଗିଲା, ଯେହେତୁ 3 ବର୍ଷ ଗୋଟେ ଅନୁଷ୍ଠାନରେ ଚଳି ସାରିଲିଣି। ତାପରେ ମୋତେ ଯେତେବେଳେ ଆପ୍ରୋଚ୍ କଲେ, ଭଲ ହିଁ ଲାଗିଲା ଆଜ୍ଞା। କିନ୍ତୁ ଗୋଟେ ଜାଗାରେ ଆପଣ ସବୁଦିନ ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ସବୁ ମାନେ ପୁରା ଟୋଟାଲ କାମ କରିଛନ୍ତି କି? ନାଇଁ, ସେମିତି କିଛି ବି ନାହିଁ। ନାଣ୍ଡୁ ଭାଇକା ବହୁତ ଭଲ ଲୋକ।
ଆମେ ବୁଝିବା ଯେ ତୁଳସୀଠୁ ଜୟଦୀପକୁ ଅଧିକା ପେମେଣ୍ଟ ମିଳିଲା ଏ ପାର୍ଟିରେ ବୋଲି ନିଶ୍ଚୟ ଭାବେ ଏ ପାର୍ଟିକି ଚୁଜ୍ କଲେ।
ହଁ, ନିହାତି। ଗୋଟେ ଆପଣ ଯେତେବେଳେ ଗୋଟେ ଚାକିରିରୁ ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ସୁଇଚ୍ କରୁଛନ୍ତି, ଗୋଟେ ଇନକ୍ରିମେଣ୍ଟ ହୁଏ। ତ ସେଥିରେ ଗୋଟେ ଇନକ୍ରିମେଣ୍ଟ ହୁଏ, କିଛିଟା ଇନକ୍ରିମେଣ୍ଟ ହେଇଛି। ଆଉ କିଛିଟା ମୁଁ ଦେଖିଲି ଘର ପାଖର ପାର୍ଟି ମାନେ ମୋତେ ଯିବା ଆସିବା ରିହର୍ସାଲ୍ ପାଇଁ ବହୁତ ସୁବିଧା ହେବ। ସବୁ ଜିନିଷ ଦେଖିଲି, ମାଲିକଙ୍କ ବ୍ୟବହାର ଆଚାର ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ସବୁ ଜିନିଷ ଯେତେବେଳେ ଭଲ ଥିଲା, ମୁଁ ଭାବିଲି ଯେ ହଁ, ଘର ପାଖର ପାର୍ଟି ଅଛି ଯେହେତୁ ମୁଁ ସିରିଏଲ୍ ଆଉ ଯାତ୍ରା ମ୍ୟାନେଜ୍ କରି କରିବାଟା ମୋ ପାଇଁ ସୁବିଧା ହେଇଯିବ। ତ ସେଇଥିପାଇଁ ପାଖାପାଖି ମୋ ଟ୍ରାଭେଲଟା କମ୍ ହେବ।
ଶେଷ କ୍ୱେଶ୍ଚିନ୍ ରହିବ, ଗୋଟେ ବାକ୍ୟରେ ଉତ୍ତର ଦେବେ।
ହୁଁ।
ନାଣ୍ଡୁ ବାବୁ ଭଲ ନା ଖରାପ?
ନାଣ୍ଡୁ ବହୁତ ଭଲ ଲୋକ।